ନମସ୍କାର, ମୁଁ ଆପଣମାନଙ୍କ ପାଇଁ ଆଣି ଆସିଛି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଆସିଲା ବାତ୍ୟା ଦାନାରେ କ୍ଷୟକ୍ଷତି ଆକଳନର ପ୍ରାଥମିକ ରିପୋର୍ଟ। 1,75,000 ଏକର ଚାଷ ଜମି କ୍ଷତିଗ୍ରସ୍ତ। ଆସିଲା ବାତ୍ୟା ଦାନାରେ କ୍ଷୟକ୍ଷତି ଆକଳନର ପ୍ରାଥମିକ ରିପୋର୍ଟ। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଯୋଗେ ସୂଚନା ଦେଇଛନ୍ତି କୃଷି ବିଭାଗ ମୁଖ୍ୟ ସଚିବ ଅରବିନ୍ଦ ପାଢ଼ୀ। 1,75,000 ଏକର ଚାଷ ଜମିରେ ଫସଲ କ୍ଷତିଗ୍ରସ୍ତ। ପାଣିରେ ବୁଡ଼ି ରହିଛି 2,80,000 ଏକର। ପ୍ରାରମ୍ଭିକ ଆକଳନ ଅନୁସାରେ ତଥ୍ୟ ହାସଲ ହୋଇଥିବା ସୂଚନା। ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ କ୍ଷତିପୂରଣ ନେଇ ପଦକ୍ଷେପ ନିଆଯିବ। ଏପଟେ ବାଲେଶ୍ୱରରେ ବୁଢ଼ାବଳଙ୍ଗ ଓ ସୋନ ନଦୀରେ ବନ୍ୟା। ବନ୍ୟା ଯୋଗୁଁ ନୀଳଗିରି ଓ ରେମୁଣାର କିଛି ଗାଁ ପାଣି ଘେରରେ ରହିଥିବାର ସୂଚନା।
ପରବର୍ତ୍ତୀ ଖବର।
ବାତ୍ୟା ଦାନା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଉପୁଜିଛି ବନ୍ୟା ସ୍ଥିତି। ଲଗାଣ ବର୍ଷା ହେତୁ ପାଣି ଉଛୁଳି ପରିସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାକୁ ଲାଗିଛି। ପାଣି ପ୍ରଖର ସ୍ରୋତରେ ପ୍ରବାହିତ ହେଉଥିବାରୁ ବାଲେଶ୍ୱର ଜିଲ୍ଲାରେ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବାତ୍ୟା ଦାନା ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ପ୍ରବଳ ବର୍ଷା ହୋଇଥିବାରୁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଛି। ବୁଢ଼ାବଳଙ୍ଗ ଓ ସୋନ ନଦୀରେ ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଲେଶ୍ୱର ଜିଲ୍ଲାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି।
ପରବର୍ତ୍ତୀ ଖବର।
ଦଶମ ଏବଂ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା କଲେ ସିବିଏସ୍ଇ। ଆସନ୍ତା ଜାନୁଆରୀ 1 ତାରିଖରୁ ହେବ ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ପରୀକ୍ଷା। ସେହିପରି ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ସିବିଏସ୍ଇ ସର୍କୁଲାରରେ ଏହି ତାରିଖ ଗୁଡ଼ିକ ବିଷୟରେ ଉଲ୍ଲେଖ କରାଯାଇଛି।
ପରବର୍ତ୍ତୀ ଖବର।
ବିଗିଡ଼ିବାରେ ଲାଗିଛି ଯମୁନା ଅବସ୍ଥା। କାହିଁକି ପ୍ରତିବର୍ଷ ଦେଖାଯାଏ ଏପରି ବିଷାକ୍ତ ଫେଣ? ଯମୁନା ନଦୀରେ ପ୍ରତିବର୍ଷ ଧଳା ଫେଣର ଦୃଶ୍ୟ ଦେଖିବାକୁ ମିଳେ। ଭାରତରେ ଅନ୍ୟ କୌଣସି ନଦୀରେ ବୋଧେ ଏହି ଦୃଶ୍ୟ ଦେଖାଯାଏ ନାହିଁ। ଦେଶରେ ଆଠଟି ପ୍ରମୁଖ 400ରୁ ଅଧିକ ନଦୀ ପ୍ରବାହିତ ହେଉଛି। କିଛି ଆରବ ସାଗର, ଆଉ କିଛି ବଙ୍ଗୋପସାଗରରେ ମିଶିଛି। ଯମୁନାରେ ଆଶ୍ୱସ୍ତି ଉତ୍ତରାଖଣ୍ଡର ଯମୁନେତ୍ରୀ ଠାରୁ ପ୍ରୟାଗର ସଙ୍ଗମ ପର୍ଯ୍ୟନ୍ତ ଦେଖିବାକୁ ମିଳେ। କିନ୍ତୁ ଦିଲ୍ଲୀରେ ପ୍ରବେଶ ପରେ ଏହା ଦୃଶ୍ୟ ବଦଳିଯାଏ। ଦିଲ୍ଲୀରେ ପ୍ରବେଶ ମାତ୍ରେ ଯମୁନା ନଦୀ ନୁହେଁ, ବରଂ ନାଳରେ ରୂପାନ୍ତରିତ ହୋଇଯାଏ। ନଦୀକୁ ଦେଖିବା ପାଇଁ ଯେଉଁ ଖୁସି ଓ ଶାନ୍ତି ମିଳିବା ଉଚିତ, ତାହା ସମ୍ପୂର୍ଣ୍ଣ ଭାବରେ ଉଭାନ ହୋଇଯାଏ।
ପରବର୍ତ୍ତୀ ଖବର।
ଆଶା ଦିଦି ଶିବାନୀ ମଣ୍ଡଳଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଅପରାହ୍ନରେ ଟେଲିଫୋନ ଯୋଗେ କଥା ହୋଇ ବାତ୍ୟା ସମୟରେ ମାନବିକତାର ପ୍ରକୃତ ନିଦର୍ଶନ ଦେଖାଇଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ ଯେ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶା ଦିଦି ଶିବାନୀ ମଣ୍ଡଳ ବାତ୍ୟା ପୂର୍ବରୁ ଖସାମୁଣ୍ଡା ଗାଁର ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିବା ସହ ଦାୟିତ୍ୱ ନେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କର ଏହି ଉତ୍ସର୍ଗୀକୃତ ସେବାର ଉଚ୍ଚ ପ୍ରଶଂସା କରିବା ସହିତ କହିଲେ ଯେ, ସରକାର ଏବଂ ମୁଁ ବ୍ୟକ୍ତିଗତ ଭାବେ ମୁଁ ତୁମ କାମ ଉପରେ ବହୁତ ଖୁସି। ମହାପ୍ରଭୁ ଜଗନ୍ନାଥ ତୁମକୁ ସବୁବେଳେ ଭଲରେ ରଖନ୍ତୁ। ଏବଂ ତାଙ୍କ ଘର ନଥିବାରୁ ଟେଲିଫୋନ ଯୋଗେ ରାଜନଗର ବିଡିଓଙ୍କୁ ତାଙ୍କୁ ତୁରନ୍ତ ଏକ ଘର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ପରବର୍ତ୍ତୀ ଖବର।
ଆଜିଠାରୁ ପଞ୍ଜାବର ଚାଷୀଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ। ଚାରି ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଗତକାଲି ସେମାନେ ରାସ୍ତାରୋକ କରିବା ସରକାରଙ୍କୁ ଚେତାବନୀ ଦେଇଥିଲେ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ତେବେ ସଙ୍ଗରୁରର ମୋଗା ଜିଲ୍ଲାର ଗୋଟିଏ ଲେଖାଏଁ ସ୍ଥାନ ପଖାୱାର ଓ ରେ ଏହି ଆନ୍ଦୋଳନ କରାଯିବ। ଧାନ କିଣାରେ ବିଭ୍ରାଟ, ଧାନ ଉଠାଣର ଅବ୍ୟବସ୍ଥା, ଆବଶ୍ୟକୀୟ ମୁତାବକ ଡିଏପି ସାର ଯୋଗାଇ ଦେଉନଥିବା ଓ ନଡ଼ା ପୋଡ଼ିକୁ ନେଇ ଏହି ଆନ୍ଦୋଳନ କରାଯାଉଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର।
ପୃଥିବୀକୁ ଫେରିଲେ ଚାରି ମହାକାଶଚାରୀ। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ଦୀର୍ଘ 8 ମାସ ରହଣି ପରେ ଶୁକ୍ରବାର ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି ଚାରିଜଣ ମହାକାଶଚାରୀ। ଫେରିଥିବା ମହାକାଶଚାରୀଙ୍କ ମଧ୍ୟରୁ ତିନି ଜଣ ଆମେରିକୀୟ ଓ ଜଣେ ରୁଷୀୟ। ଏହି ମହାକାଶଚାରୀମାନେ 2 ମାସ ପୂର୍ବରୁ ପୃଥିବୀକୁ ଫେରି ଆସିବାର ଥିଲା। ବୋଇଙ୍ଗର ନ୍ୟୁ ଷ୍ଟାରଲାଇନର କ୍ୟାପସୁଲରେ ସମସ୍ୟା ଯୋଗୁଁ ସେମାନେ ଫେରିବାର ବିଳମ୍ବ ହୋଇଥିଲା। ଗତ ସେପ୍ଟେମ୍ବରରେ ଷ୍ଟାରଲାଇନର କ୍ୟାପସୁଲଟି ବିନା ମହାକାଶଚାରୀଙ୍କ ସହିତ ପୃଥିବୀକୁ ଫେରିଥିଲା। ଏହାପରେ ଘୂର୍ଣ୍ଣିଝଡ଼ ମିଲ୍ଟନ ଯୋଗୁଁ ମହାକାଶଚାରୀ ଫେରିବା ଆଉ 2 ସପ୍ତାହ ବିଳମ୍ବ ହୋଇଥିଲା।
ପରବର୍ତ୍ତୀ ଖବର।
ଦୀପାବଳିରେ ମାଟି ଦୀପର ଚାହିଦା କମିବ। ଦୀପାବଳିକୁ ଆଉ ହାତ ଗଣତି କିଛି ଦିନ ରହିଥିବା ବେଳେ ବଜାରରେ ଏବେ ଦୀପର ପସରା ବସିଛି।
ଗୋଟିଏ ପଟେ ମାଟି ଦୀପ ସ୍ଥାନୀୟ ମହିଳା ଓ ପୁରୁଷମାନେ ବିକ୍ରି କରୁଥିବାର ଦେଖିବାକୁ ମିଳୁଥିବା ବେଳେ ଦୋକାନୀଗୁଡ଼ିକରେ ପ୍ଲାଷ୍ଟିକ ଦୀପର ପସରା ମଧ୍ୟ ବଢ଼ିଛି। ଚଳିତ ଦୀପାବଳିରେ ମାଟି ଦୀପର ଚାହିଦା କମିବ ବୋଲି ଜଣାପଡ଼ିଛି। ଲୋକେ ମାଟି ଦୀପ ବଦଳରେ ପ୍ଲାଷ୍ଟିକ ଦୀପ କିଣି ନେଉଥିବାର ଦେଖିବାକୁ ମିଳିଛି। ଏହାର କାରଣ ହେଲା, ମାଟି ଦୀପରେ ତେଲ ପକାଇ ଦୀପ ଲଗାଉଥିବା ବେଳେ ଏବେ ବଜାରରେ ମାଟି ଦୀପ ବନାମ ପ୍ଲାଷ୍ଟିକ ଦୀପ ମଧ୍ୟରେ ଚାଲିଛି ଟକ୍କର।
ପରବର୍ତ୍ତୀ ଖବର।
ଆଜି ବଦଳିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଦେଶରେ ଆଜି ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 64 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଓ ଡିଜେଲ 87 ଟଙ୍କା 62 ପଇସା ରହିଛି।
ପରବର୍ତ୍ତୀ ଖବର।
ଜାରି ହେଲା ନୂଆ ସୁନା ରେଟ୍। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 72,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପିଛା 79,580 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 72,950 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 79,580 ଟଙ୍କା ରହିଛି।
ପରବର୍ତ୍ତୀ ଖବର।
ପୁଣି ଆସିପାରେ ଆଉ ଏକ ବାତ୍ୟା। ବାତ୍ୟା ଦାନା ଶୁକ୍ରବାର ଓଡ଼ିଶା ଉପକୂଳ ଅତିକ୍ରମ କରିଯାଇଛି। ଏହାର ବେଗ ଅଧିକ ନଥିବାରୁ ଓଡ଼ିଶା ବିପର୍ଯ୍ୟୟରୁ ବଞ୍ଚିଯାଇଛି। ତେବେ ରାଜ୍ୟ ଉପରୁ ବାତ୍ୟାର ଭୟ ଟଳି ନାହିଁ। ଚାଇନା ସାଗର ଉପକୂଳରେ ଆଉ ଏକ ବାତ୍ୟାର ସମ୍ଭାବନା ରହିଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ ଏହା ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। European Centre for Medium Range Forecast ସମେତ କେତେକ ଆନ୍ତର୍ଜାତିକ ପାଣିପାଗ ମଡେଲ ସୂଚନା ଅନୁଯାୟୀ ନଭେମ୍ବର 6 କିମ୍ବା 7 ତାରିଖ ବେଳକୁ ଚାଇନା ସାଗରରେ ଥିବା ଘୂର୍ଣ୍ଣିବଳୟ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଏହା ଓଡ଼ିଶା କିମ୍ବା ତାମିଲନାଡୁ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଏହା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନେକ ସମୟ ଥିବାରୁ ଏବେଠାରୁ ବାତ୍ୟାକୁ ନେଇ ଆକଳନ କରାଯାଇପାରିବ ନାହିଁ। ଆସନ୍ତା 30 କିମ୍ବା 31 ତାରିଖ ବେଳକୁ ଏନେଇ କିଛି ସୂଚନା ମିଳିପାରିବ ବୋଲି ଜଣେ ପାଣିପାଗ ବିଜ୍ଞାନୀ କହିଛନ୍ତି।
ପରବର୍ତ୍ତୀ ଖବର।
ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ଓ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଚାରୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ନଭେମ୍ବର 8ରୁ ଡରବାନରେ ଏହି ସିରିଜ ଆରମ୍ଭ ହେବ। ସେହିପରି ନ୍ୟୁଜିଲାଣ୍ଡ ବିପକ୍ଷ ତିନୋଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ସରିବା ପରେ ଭାରତୀୟ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ: ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ରିଙ୍କୁ ସିଂ, ତିଲକ ବର୍ମା, ଜିତେଶ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରମନଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ବିଜୟ କୁମାର ବୈଶାଖ, ଆବେଶ ଖାଁ, ୟଶ ଦୟାଲ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା, ଜସପ୍ରୀତ ବୁମରା, ଯଶସ୍ୱୀ ଜୟସୱାଲ, ଅଭିମନ୍ୟୁ ଈଶ୍ୱରନ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ ରାହୁଲ, ରିଷଭ ପନ୍ତ, ସରଫରାଜ ଖାଁ, ଧ୍ରୁବ ଜୁରେଲ, ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, ଆକାଶଦୀପ, ପ୍ରସିଦ୍ଧ କ୍ରିଷ୍ଣା, ହର୍ଷିତ ରାଣା, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର। ରିଜର୍ଭ ଖେଳାଳି: ମୁକେଶ କୁମାର, ନବଦୀପ ସୈନି, ଖଲିଲ ଅହମ୍ମଦ।